ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟରେ ଥିବା ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଦେଖ, 1 ନମ୍ବର କ'ଣ ଅଛି? ଭାରତର ସମ୍ବିଧାନରେ ପ୍ରସ୍ତାବନା କାହିଁକି ସ୍ଥାନ ପାଇଅଛି? ଏହାର ଉତ୍ତର ଲେଖିବା, ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକ ପ୍ରସ୍ତାବନା ବା ମୁଖବନ୍ଧ ଥାଏ। ଏହା ହେଉଛି ସମ୍ବିଧାନର ଜାତବ ବା ସମ୍ବିଧାନର ମାପକାଠି। ପ୍ରସ୍ତାବନା ହେଉଛି ସମ୍ବିଧାନର ଦର୍ପଣ ଭଳି। ଦର୍ପଣ ସାମ୍ନାରେ ଠିଆ ହେଲେ ଜଣେ ଯେମିତି ନିଜର ଛବିକୁ ଦେଖିପାରିବ, ପ୍ରସ୍ତାବନାକୁ ପଠନ କଲେ ସମ୍ବିଧାନ ମଧ୍ୟରେ କ'ଣ ସବୁ ରହିଛି ଅନୁଧ୍ୟାନ କରିପାରିବ। ଏହା ସମ୍ବିଧାନର ଆଭିମୁଖ୍ୟକୁ ସ୍ପଷ୍ଟ ରୂପେ ବ୍ୟକ୍ତ କରିଥାଏ। ଏଣୁ ଭାରତର ସମ୍ବିଧାନରେ ପ୍ରସ୍ତାବନାକୁ ସ୍ଥାନ ଦିଆଯାଇଛି। ବୁଝିଲ ତ ପିଲାମାନେ? 2 ନମ୍ବର ଦେଖ କ'ଣ ଅଛି। ଭାରତ ସମ୍ବିଧାନ ଏକ ଲିଖିତ ସମ୍ବିଧାନ ହେଲେ ମଧ୍ୟ ସମ୍ବିଧାନରେ ଦୁଇ ଗୋଟି ଅଲିଖିତ ବିଷୟବସ୍ତୁର ଉଦାହରଣ ଲେଖ କହିଛି। କ'ଣ ଲେଖିବା ନା, ଲିଖିତ ସମ୍ବିଧାନରେ ରାଷ୍ଟ୍ରର ସାମ୍ବିଧାନିକ ଆଇନ ଗୁଡ଼ିକ ଲିପିବଦ୍ଧ ହୋଇଥାଏ। ଯଦିଓ ଭାରତ ସମ୍ବିଧାନ ଏକ ଲିଖିତ ସମ୍ବିଧାନ, ଏଥିରେ ଅନେକ ବିଷୟ ଅଲିଖିତ ଆକାରରେ ରହିଛି। ଉଦାହରଣ ସ୍ୱରୂପ, ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି କେଉଁଠି ଲେଖାଯାଇ ନାହିଁ। ଭାରତର ପ୍ରଧାନମନ୍ତ୍ରୀ ସଂଖ୍ୟାଗରିଷ୍ଠ ଦଳର ନେତା ହୋଇଥିବା ବିଷୟ ମଧ୍ୟ ଲେଖା ହୋଇନାହିଁ। 3 ନମ୍ବର ଦେଖ, ଭାରତୀୟ ସମ୍ବିଧାନରେ କେତେକ ଅଂଶ ନମନୀୟ, ଏହାର ତିନି ଗୋଟି ଉଦାହରଣ ଦିଅ। ଏହାର ଉତ୍ତର କ'ଣ ଲେଖିବା ନା, ଭାରତର ଅନେକ ଅଂଶ ନମନୀୟ, ଯାହା ସହଜ ଭାବେ ସଂଶୋଧିତ ହୋଇପାରିବ। ଏହାର ତିନି ଗୋଟି ଉଦାହରଣ ହେଲା ନୂତନ ରାଜ୍ୟ ସୃଷ୍ଟି, ରାଜ୍ୟ ବିଧାନ ପରିଷଦ ସୃଷ୍ଟି ଏବଂ ଏହାର ଉଚ୍ଛେଦ। 4 ନମ୍ବର ଦେଖ, ଭାରତକୁ କାହିଁକି ସଂଘୀୟ ରାଷ୍ଟ୍ର କୁହାଯାଏ? ଏହାର ତିନି ଗୋଟି ମୁଖ୍ୟ ବୈଶିଷ୍ଟ୍ୟ ଲେଖ। ଏହାର ତିନୋଟି ମୁଖ୍ୟ ବୈଶିଷ୍ଟ୍ୟ ହେଲା, କ'ଣ ଲେଖିବା ନା, ଏଠାରେ ଦୁଇଟି କାର୍ଯ୍ୟପାଳିକା ନାମମାତ୍ର ଓ ବାସ୍ତବ କାର୍ଯ୍ୟପାଳିକା ଅଛନ୍ତି। ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକା ମଧ୍ୟରେ ନିବିଡ଼ ସମ୍ପର୍କ ଅଛି। 3ରେ କ'ଣ ଲେଖିବା ନା, କେନ୍ଦ୍ର ମନ୍ତ୍ରିମଣ୍ଡଳ ଲୋକସଭା ନିକଟରେ ଉତ୍ତରଦାୟୀ। 5 ନମ୍ବର ଦେଖ, ଭାରତକୁ କାହିଁକି ଏକ ଧର୍ମନିରପେକ୍ଷ ରାଷ୍ଟ୍ର କୁହାଯାଏ? ଧର୍ମନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ରର ନାମ ଲେଖ। ଏହାର ଉତ୍ତର କ'ଣ ଲେଖିବା ନା, ଭାରତ ହେଉଛି ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏହାର କାରଣ ହେଲା, ଭାରତରେ ରାଷ୍ଟ୍ରଧର୍ମ ବୋଲି କୌଣସି ଧର୍ମ ନାହିଁ। ରାଷ୍ଟ୍ର କୌଣସି ଧର୍ମର ବିରୁଦ୍ଧାଚରଣ ମଧ୍ୟ ନକରି ନିରପେକ୍ଷତା ଅବଲମ୍ବନ କରେ। ଏଣୁ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷ ହୋଇନଥିବା ଏକ ରାଷ୍ଟ୍ର ହେଉଛି ପାକିସ୍ତାନ। 6 ନମ୍ବର ଦେଖ, ସାମ୍ବିଧାନିକ ପ୍ରତିକାର ଅଧିକାର କ'ଣ? ତିନି ଧାଡ଼ିରେ ବୁଝାଇ ଲେଖ କହିଛି। ଏହାର ଉତ୍ତର କ'ଣ ଲେଖିବା? ଭାରତୀୟ ନାଗରିକମାନଙ୍କୁ ପ୍ରଦତ୍ତ 6 ଗୋଟି ମୌଳିକ ଅଧିକାର ମଧ୍ୟରୁ ଶେଷ ଗୋଟିଏ ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର। ଏହି ଅଧିକାର ଅନ୍ୟ ପାଞ୍ଚଟିର ରକ୍ଷା କବଚ ଅଟେ। ଏହାର କାରଣ ହେଲା, ଯଦି କୌଣସି ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ ବା କ୍ଷୁଣ୍ଣ ହେବାର ସମ୍ଭାବନା ଥାଏ, ତାହେଲେ ସାମ୍ବିଧାନିକ ପ୍ରତିକାର ଅଧିକାର ବଳରେ ସେ ସର୍ବୋଚ୍ଚ ବା ରାଜ୍ୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ତାହାର ସୁରକ୍ଷା କରିପାରିବ। 7 ନମ୍ବର ଦେଖ, ଏକକ ନାଗରିକତା କହିଲେ କ'ଣ ବୁଝ? ପୃଥିବୀର କେଉଁ ରାଷ୍ଟ୍ରରେ ଏକାଧିକ ନାଗରିକତା ଅଛି? ଏହାର ଉତ୍ତର ଲେଖିବା, ଗୋଟିଏ ରାଷ୍ଟ୍ରରେ ବାସ କରୁଥିବା ସମସ୍ତ ନାଗରିକଙ୍କୁ ଏକ ନାଗରିକ ଭାବେ ଗଣନା କଲେ ଏକକ ନାଗରିକତା କୁହାଯାଏ। ଉଦାହରଣ ସ୍ୱରୂପ, ଯଦିଓ ଭାରତ ଏକ ସଂଘୀୟ ରାଷ୍ଟ୍ର, ଏଠାରେ ସେମାନଙ୍କୁ ଭାରତର ନାଗରିକ ଭାବେ ଗଣାଯାଏ। 8 ନମ୍ବର ଦେଖ, ଭାରତ ସାମ୍ବିଧାନର ପିତା କାହାକୁ କୁହାଯାଏ? କ'ଣ ଲେଖିବା ନା, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଭାରତ ସମ୍ବିଧାନର ପିତା କୁହାଯାଏ। 9 ନମ୍ବର ଦେଖ, ଏକ ଧର୍ମଭିତ୍ତିକ ରାଷ୍ଟ୍ରର ଉଦାହରଣ ଦିଅ। ଏହାର ଉତ୍ତର ଲେଖିବା, ପାକିସ୍ତାନ ଏକ ଧର୍ମଭିତ୍ତିକ ରାଷ୍ଟ୍ର ଅଟେ। 10 ନମ୍ବର ଦେଖ କ'ଣ ଅଛି, 1976 ମସିହା ଠାରୁ କେଉଁ ସବୁ ଶବ୍ଦ ସମ୍ବିଧାନର ପ୍ରସ୍ତାବନାରେ ଯୋଗ କରାଗଲା? 1976 ମସିହା ଠାରୁ ସମ୍ବିଧାନର ପ୍ରସ୍ତାବନାରେ ନିମ୍ନଲିଖିତ ଶବ୍ଦଗୁଡ଼ିକର ଯୋଗ କରାଗଲା: ସମାଜବାଦୀ, ଧର୍ମନିରପେକ୍ଷ ଏବଂ ଅଖଣ୍ଡତା। 11 ନମ୍ବର ଦେଖ, ଭାରତ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ହେଲେ କିଏ ସମାଧାନ କରନ୍ତି? କିଏ କରନ୍ତି ନା, ଭାରତ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ହେଲେ ସର୍ବୋଚ୍ଚ ନ୍ୟାୟାଳୟ ସମାଧାନ କରନ୍ତି। 12 ନମ୍ବର ଦେଖ, ଭାରତୀୟ ସଂସ୍କୃତିର ସୁରକ୍ଷା କରିବାର ଦାୟିତ୍ୱକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା, ଭାରତୀୟ ସଂସ୍କୃତିର ସୁରକ୍ଷା କରିବାର ଦାୟିତ୍ୱକୁ ମୌଳିକ କର୍ତ୍ତବ୍ୟ କୁହାଯାଏ। ପିଲାମାନେ, ବର୍ତ୍ତମାନ ଏହି ବିଷୟଟିର କିଛି MCQ question ଆଲୋଚନା କରିବା। 1 ନମ୍ବର ଦେଖ କ'ଣ ଅଛି। କୌଣସି ରାଜ୍ୟର ରାଜ୍ୟପାଳଙ୍କୁ ନିମ୍ନୋକ୍ତ କିଏ ନିଯୁକ୍ତି କରନ୍ତି? କିଏ କରନ୍ତି ନା ରାଷ୍ଟ୍ରପତି କରନ୍ତି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 2 ନମ୍ବର ଦେଖ, ଭାରତର ସମ୍ବିଧାନ ପ୍ରଣୟନ ସଭା ସମ୍ବିଧାନ ପ୍ରଣୟନ ପାଇଁ କେତେ ସମୟ ନେଇଥିଲେ? ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ନା 2 ବର୍ଷ 11 ମାସ 18 ଦିନ। 3 ନମ୍ବର ଦେଖ, ଭାରତବର୍ଷର ସଂସଦର ନିମ୍ନ ସଦନକୁ ନିମ୍ନୋକ୍ତ କ'ଣ କୁହାଯାଏ? କ'ଣ କୁହାଯାଏ ନା ଲୋକସଭା କୁହାଯାଏ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 4 ନମ୍ବର ଦେଖ, ଭାରତ ସମ୍ବିଧାନ ନିମ୍ନୋକ୍ତ କେଉଁ ସମ୍ବିଧାନ ଅଟେ? ନା ଲିଖିତ ସମ୍ବିଧାନ ଅଟେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 5 ନମ୍ବର ଦେଖ କ'ଣ ଅଛି। ନିମ୍ନୋକ୍ତ କେଉଁ ସମ୍ବିଧାନ ସଂଶୋଧନରେ ମୌଳିକ ଅଧିକାରରୁ ସମ୍ପତ୍ତିଗତ ଅଧିକାରକୁ ବାଦ କରାଯାଇଅଛି? ତାହେଲେ ଏହାର ଉତ୍ତର ହେବ 44ତମ ସମ୍ବିଧାନ ସଂଶୋଧନରେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ। 6 ନମ୍ବର ଦେଖ, କେଉଁ ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ? କେଉଁ ମସିହାରେ ଆସିଥିଲେ ନା 1946 ମସିହାରେ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 7 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରର ସମ୍ବିଧାନ ଭାରତ ସମ୍ବିଧାନର ପ୍ରଣେତାମାନଙ୍କୁ ପ୍ରଭାବିତ କରିନଥିଲା? ଦେଖ, କରେ ଇଂଲଣ୍ଡ, ଖରେ ଅଛି କାନାଡ଼ା, ଗରେ ଅଛି ଯୁକ୍ତରାଷ୍ଟ୍ର ଆମେରିକା, ଘରେ ଅଛି ସୁଇଜରଲ୍ୟାଣ୍ଡ। ଏହାର ରାଇଟ୍ ଆନ୍ସର୍ ହେବ ନା ଅପସନ୍ ଘ, ସୁଇଜରଲ୍ୟାଣ୍ଡ। 8 ନମ୍ବର ଦେଖ, ଚିଠା ପ୍ରଣୟନ କମିଟିର ସଭାପତି କିଏ ଥିଲେ? ଏହାର ସଭାପତି କିଏ ଥିଲେ ନା ଡକ୍ଟର ଭୀମରାଓ ଆମ୍ବେଦକର। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 9 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ ଭାରତ କେଉଁ ଗୁଣର ରାଷ୍ଟ୍ର ନୁହେଁ? କେଉଁ ଗୁଣର ରାଷ୍ଟ୍ର ନୁହେଁ ନା ଏକଛତ୍ରବାଦୀ ଗୁଣର ରାଷ୍ଟ୍ର ନୁହେଁ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 10 ନମ୍ବର ଦେଖ, କେଶବାନନ୍ଦ ଭାରତୀ ବନାମ କେରଳ ରାଜ୍ୟ ମକଦ୍ଦମା ସର୍ବୋଚ୍ଚ ନ୍ୟାୟାଳୟରେ ବିଚାର କରାଯାଇଥିଲା। ତାହେଲେ 1973 ମସିହାରେ ବିଚାର କରାଯାଇଥିଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 11 ନମ୍ବର ଦେଖ, ବାବା ସାହେବ ଭୀମରାଓ ଆମ୍ବେଦକର ମହାରାଷ୍ଟ୍ରର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଆମ୍ବେଦ ଗାଁରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 12 ନମ୍ବର, ଭାରତରେ କୌଣସି ରାଜ୍ୟର ସୀମା ପରିବର୍ତ୍ତନ ପାଇଁ ସଂଶୋଧନ ବ୍ୟବସ୍ଥା କେଉଁ ଧାରାରେ ଲିପିବଦ୍ଧ ହୋଇଛି? ନା 368 ଧାରାରେ ଲିପିବଦ୍ଧ ହୋଇଛି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 13 ନମ୍ବର, ଭାରତର ରାଷ୍ଟ୍ରମୁଖ୍ୟ କିଏ ଅଟନ୍ତି? ନା ରାଷ୍ଟ୍ରପତି ଅଟନ୍ତି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 14 ନମ୍ବର, ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି ସମ୍ବିଧାନର କେଉଁ ଧାରାରେ ଲେଖାଯାଇଛି? ଭାରତ ଏକ ସଂଘୀୟ ରାଷ୍ଟ୍ର ବୋଲି କେଉଁଠି ବି ଲେଖାଯାଇ ନାହିଁ। ତେଣୁ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, କୌଣସିଟି ନୁହେଁ। 15 ନମ୍ବର ଦେଖ, ଭାରତ ମନ୍ତ୍ରୀ ପରିଷଦ ସଂସଦର କେଉଁ ସଭା ଉପରେ ନିର୍ଭର କରେ? କେଉଁ ସଭା ଉପରେ ନିର୍ଭର କରେ ନା ଲୋକସଭା ଉପରେ ନିର୍ଭର କରେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବ। ଧନ୍ୟବାଦ।